ଏବେ ଆମେ ୟୁଥ୍ ଆସେମ୍ବଲି କଣ୍ଡକ୍ଟ କରିବାକୁ ଯାଉଛୁ। ସେଇଟା ଆକ୍ଚୁଆଲି ସେପ୍ଟେମ୍ବର 1ରୁ ଷ୍ଟାର୍ଟ ହେବ, ଅକ୍ଟୋବର 2 ଯାଏଁ ସେ ଚାଲିବ। ୟା ଦେହରେ ଆମେ 1000 ଯେଉଁମାନେ 18ରୁ 32 ବର୍ଷ ଏଜ୍ ଅଛି, 18ରୁ 32 ବର୍ଷ ଏଜ୍ ଭିତରେ ଆମେ କ୍ୟାଣ୍ଡିଡେଟ୍ମାନଙ୍କୁ ନେବୁ। ବେସିକାଲି ଆମେ ଫୋକସ୍ କରୁଛୁ ୟୁଥ୍ମାନଙ୍କୁ ଆଣିବା ପାଇଁ। ଆମର ମେନ୍ ଏମ୍ ହେଲା, ୱାର୍ଲଡ ୟୁଥ୍ ଆସେମ୍ବଲି ଅଲରେଡ଼ି ଅଛି, ୟୁଥ୍ ଫର୍ ନେସନ୍ ଅଲରେଡ଼ି ଇଣ୍ଡିଆରେ କାମ ଅଛି, ଓଡ଼ିଶା ପାଇଁ ଏଇଟା ଫାଷ୍ଟ। ଆମେ ଟିକେ ଲିଡରସିପ୍ ଡେଭଲପମେଣ୍ଟ କରିବା, ୟଙ୍ଗ ମାସ୍କୁ ନେଇ ଲିଡରସିପ୍ ଡେଭଲପମେଣ୍ଟ କରିବା। ସେମାନେ କେମିତି ଆଗାମୀ ଦିନରେ ସେମାନେ ଇଣ୍ଡିଆର ଯେଉଁ ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ସେମାନେ ଡିସ୍କସନ୍ ମାଧ୍ୟମରେ ବହୁତ ଗୁଡ଼ାଏ ଇସ୍ୟୁ ଗୁଡ଼ାକୁ ସେଇଟା ସର୍ଟ ଆଉଟ୍ ହେବ ଆଉ ସେମାନେ କାଲି ଆଗକୁ ଯାଇକି ଦେଶର ଗୋଟେ ଆଉ ଆସେଟ୍ ହେବେ। ୟାର ମେନ୍ ମୁଦ୍ଦା ହେଲା ସେୟା।
ଆମର ଗୋଟେ ଓଡ଼ିଶାରେ ପ୍ରଥମ ଥର ପାଇଁ ଆମେ ଗୋଟେ ୟୁଥ୍ ଆସେମ୍ବଲି, ଗୋଟେ ମକ୍ ଆସେମ୍ବଲି ଆମେ ଅର୍ଗାନାଇଜ୍ କରିବାକୁ ଯାଉଛୁ। ଏହାର ଲକ୍ଷ୍ୟ ରହିଛି ଆମର ଓଡ଼ିଶାର ଯୁବକ ବର୍ଗ ଯେଉଁମାନେ ଅଛନ୍ତି, ଖାସ୍ କରିକି 18 ବର୍ଷରୁ 32 ବର୍ଷର ଯେଉଁ ଯୁବକମାନେ, ଷ୍ଟୁଡେଣ୍ଟମାନେ ଅଛନ୍ତି, ସେମାନଙ୍କୁ ଗଣତନ୍ତ୍ର ଏବଂ ଗଣତନ୍ତ୍ରର ମହା ଯେଉଁ ମନ୍ଦିର ଅଛି ବା ଯେଉଁ ମହାପର୍ବ ଅଛି ଆମର, ଯେଉଁ ନିର୍ବାଚନ ହୁଏ ବା ବିଧାନସଭାରେ କିପରି ଗୋଟେ ବିଲ୍ଟିଏ ପାସ୍ ହୁଏ, ସେଠି କିଭଳି ଭାବରେ କାର୍ଯ୍ୟକ୍ରମ ହୁଏ, କିଭଳି ଭାବରେ ଗୋଟେ ଜିରୋ ଆୱାରରେ ପ୍ରଶ୍ନ ପଚରାଯାଏ କିମ୍ବା ବିଲ୍ଟିଏ କିପରି ପାରିତ ହୁଏ, ସ୍ପିକରଙ୍କର କ'ଣ ରୋଲ୍ ରହିଛି, ବିଧାୟକମାନଙ୍କର କ'ଣ ରୋଲ୍ ରହିଛି, ସେ ବିଷୟରେ ଅବଗତ କରାଇବା ଏବଂ ସେମାନଙ୍କୁ ପରିଚୟ ପ୍ରଦାନ କରିବା।
ୟୁଥ୍ ଆସେମ୍ବଲି କରିବାକୁ ଯାଉଛନ୍ତି। ତେଣୁ ଏହା ସେପ୍ଟେମ୍ବର 30, ଅକ୍ଟୋବର 1 ତାରିଖରେ ଅନୁଷ୍ଠିତ ହେବ ଭୁବନେଶ୍ୱରରେ ଏବଂ ଏହାର ରୂପରେଖ, ମୁଖ୍ୟ ରୂପରେଖ ଏବଂ ଏହାର ଯାହାକୁ ଇଏ ରୂପାୟନ ପ୍ରସ୍ତୁତ କରିଛନ୍ତି ଆମର ଆଇକନିକ୍ ଟ୍ରାନ୍ସଫର୍ମେସନର ପ୍ରତିଷ୍ଠାତା ଏବଂ ଏହାର ମୁଖ୍ୟ ମେଣ୍ଟର ଡକ୍ଟର ଚିଦାତ୍ମିକା ଖଟୁଆ, ତାଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମ ପ୍ରସ୍ତୁତ ହୋଇଛି। ତେଣୁ ଏହା ଆଶା କରାଯାଉଛି ଓଡ଼ିଶାରେ ନିଶ୍ଚୟ ସଫଳ ରୂପରେ ପରିଣତ ହେବ।